ମୁଁ ଦେଖିବି, ହେଲା।
ମା ଏଠି ବଇଛି। ଏଠି ମୋ ଭାଉଜଟା ଖଟି ଖଟି ମଲାଣି ଆଉ ପିଠା ଛାଣି।
ଚିକେନ କଷା ଖାଇବେ, ଚିକେନ କଷା ଖାଇବେ ହେଇକି last. Hello, hi, good morning, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ତ ଚାଲନ୍ତୁ, ଆଜି ସକାଳୁ ଉଠୁ ଉଠୁ ଆଗ ବ୍ଲଗ୍ ଷ୍ଟାର୍ଟ କରିଦେଲି। ବ୍ଲଗ୍ଟି ଲାଷ୍ଟ ଯାଏଁ ଦେଖନ୍ତୁ। ଆଜି ଲାଷ୍ଟ ପାଳି ଖୁଦୁରୁକୁଣୀ ଅଛି ଆମର। କେମିତି କ'ଣ ପୂଜା ହେଉଛି, କ'ଣ ହେଉଛି, ଆଜି ଭଲ ଲାଗିଲା ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସୁନ୍ଦର ଭିଡ଼ିଓଟି। ଗେଲୁ ଆମର କାଲି ଯେଉଁ ରାତିରେ ହଇରାଣ କରିଛି। ସେ ଚଣା ମସଲା କିଏ ଖାଇବ? ହାଁ, ସବୁ ଖାଇକି ଯିବୁ, ହେଲା। ଅଧା ଟ୍ୟୁସନରୁ ଭୋକ କଲାଣି, ମମି ଭୋକ କଲାଣି, କ'ଣ ଟିକେ ଦେଲୁ? ହାଁ, ତୁ କ୍ଷୀର ପିଇଦେବୁ? ଆଉ ତୁ କାଲି ରାତି ଯାକ ଏମିତି କାହିଁ ହଇରାଣ କଲୁ, ଶୋଇଲୁନି? ହାଁ, ରାତି ଯାକ କାହିଁ ହଇରାଣ କଲୁ? ଆସେ ଆସେ, ଖାଇବୁ ଆ। ମେଡ଼ିସିନ ଖାଇଲା ପରେ ଦେହ ଭଲ ଲାଗୁଛି? ହଁ, ଆଉ ତ ତମେ ଏଇ ଖଟ ଉପରେ ବସ, ମୁଁ ଯାଉଛି ଲୁଗାପଟା ସବୁ ଧୋଇ ଦେଇକି ଆସେ। ବହେ ଲୁଗାପଟା ପଡ଼ିଛି ଧୋଇବି, ବହେ ଲୁଗାପଟା ପଡ଼ିଛି ଭାଙ୍ଗିକି ସବୁ ସାଇଜ୍ କରି ରଖିବି, କେତେ କାମ ଅଛି। ନା, ଗୋଡ଼ ବାଜିଗଲା? ଓହୋ, ମୋ ଧନର କୋଉଠି ଦେଖି ଗୋଡ଼ ବାଜିଗଲା? ଆଉଁସି ଦିଏ। ତୁ କୁଆଡ଼େ ଯାଉଛୁ ଧନ? ତୁ କୁଆଡ଼େ ଯାଉଛୁ? କାଟ ପାଣି ପିଇବାକୁ। ତୋର କ'ଣ ହେଇଛି କି? କାଟ ବାନ୍ତି ଉଠଉଛି, ଆଉ କ'ଣ ହଉଛି? କାଳିକି ଡରିଲୁ? ଆଉ କାହାକୁ ଡରିଲୁ? ପୁଚିକି ବି ଡରି ଯାଇଛି, ଆଉ ତାକୁ ବାଡ଼ିଆକୁ ଗୋଡ଼ଉନି। ନା, ମନା କରୁଛି, କହୁଛି ମୁଁ ସାପ ଦେଖି ଡରିନି, କାଳି ପୁଚିକି ଡରିଛି। ସେ ଦେଖିଲା ଜୀବନ୍ତ ଲୋକକୁ ଡରିଲେ ଲାଭ ଅଛି, ମଲା ଲୋକ ସହିତ ସାପ ମରି ଯାଇଥିଲା, ତାକୁ କାହିଁ ଡରିବ? ଯାଉଛି କାଟ ପାଣି ପିଇବାକୁ। ହଁ, ସେଇଠି ବସିଥିବି ମୁଁ। ଏଇଠି ବୋଉ କହିବି, ନହେଲେ ଫେବିକୁଇକ୍ ଲଗେଇଦେବେ ଆଉ ଛାଡ଼ିବନି। ମୁଁ ଏଇଠି ବସିଥିବି ଆଉ ହେଲା। ଆଜି ଆଉ ନନଭେଜ୍ ମାନେ ମନା କଲି ଆଙ୍କୁ, ମୁଁ କହିଲି ନାଇଁ ଆଣନି, କାହିଁକିନା ଇଆଡ଼େ ବୋଉଙ୍କର ଦଶମୀକୁ, ଆଜି ବଡ଼ ଦଶମୀ ବୋଉଙ୍କର, ତାପରେ ଝିଅର ଲାଷ୍ଟ ଖୁଦୁରୁକୁଣୀ, ସେ ବି ଅରୁଆ ଖାଇବ। ମୁଁ କହିଲି ଆଇଁଷ କରିକି ଆଇଁଷ କରିବ, ପୁଣି ଅରୁଆ କରିବ, ପୁଣି ଉଷୁନା ଭାତ କରିବ, ସବୁ ଗ୍ୟାସ୍ରେ ହେବ। ତାପରେ ଗେଲୁର ବି ଦେହ ଭଲ ନାହିଁ, ସେଥିପାଇଁ ମନା କଲି। ମୁଁ କହିଲି ରୋଷେଇ ସରୁ ସରୁ 3ଟା ବାଜିବ, ମୋତେ ସେ ଛାଡ଼ୁନି, ନାନୀ ଏକୁଟିଆ ହଇରାଣ ହେଇଯିବ। ଏଇନା ବହୁତ କଷ୍ଟରେ ତାକୁ ବୁଝେଇକି ଆସିଛି। ଟୋଟାଲ୍ କହୁଛି ତୁ ମୋ ପାଖରୁ କୁଆଡ଼େ ଯାନା, ମୋ ପାଖରେ ରହ। ଆଉ ଏପଟେ ଆମର ଉଷୁନା ଭାତ ବସିଛି, ଏପଟେ ଟିକେ କଲରା ସିଝେଇଛି। କଲରା ମସଲା ଟିକେ ଦେଇକି କୋପ୍ତା ଟାଇପ୍ର କରିବି, କାଲି ଯେମିତି କରିଥିଲି। ଆଉ ଅରୁଆରେ ଆମର ହେଇସାରିଛି, ଏଠି ସବୁ ନାନୀ କରିକି ଥୋଇ ଦେଇକି ଗଲେ। ଅରୁଆ ଭାତ କରିଛନ୍ତି, ଡାଲି, ପୋଟଳ ଆଳୁ ଭଜା, ଶାଗ ଭଜା, ଆଳୁ ସିଝେଇ ଦେଇଛନ୍ତି, ଆଉ ଟମାଟରକୁ ତେଲରେ ଫ୍ରାଏ କରିଦେଇଛନ୍ତି, ଝିଅର ବୋଉର ଖାଇବେ। ଆଉ ଉଷୁନାରେ ଭାତ ହେବ, ଡାଲି ତ ହେଇସାରିଛି। କଲରା ଟିକେ ମସଲା ଦେଇକି କରିବି କଲରା କୋପ୍ତା, ଆଉ ଟିକେ ଭେଣ୍ଡି ସୋରିଷ ଆଳୁ ଝୋଳ କରିବି, କାହିଁକିନା କାଲି ସୋରିଷ ମସଲା ଟିକେ ଅଧିକ ହେଇଯାଇଥିଲା, ଆଉ ତାକୁ ଫ୍ରିଜରେ ରଖିଦେଇଥିଲି, ଯାହା ବି ଅଛି ହେଇଯିବ। ତ ଏତିକ ଯିବା ରୋଷେଇ କରିଦେବା। ଆଉ ଇଏ ତ ଆଜି ସଣ୍ଡେ ହେଲେ ବି ଆଙ୍କର ଆଜି କାମ, ମାନେ ଅଫିସର କ'ଣ କାମ ଥିଲା, ଯାଇଛନ୍ତି କୁଆଡ଼େ, ଆଇଙ୍ଗଣିଆ ନା କୁଆଡ଼େ ଯାଇଛନ୍ତି। କାହିଁକିନା ସକାଳୁ ଗେଲୁ ମୋତେ ଏମିତି ହଇରାଣ କଲା, ମୁଁ ବି କିଛି ତାଙ୍କୁ କରିକି ଦେଇପାରିଲିନି। ନାନୀ ତାଙ୍କୁ ରୁଟି ଚା କରିକି ଦେଲେ, ସେ ଖାଇକି ଗଲେ। ତ ଚାଲନ୍ତୁ, ମୁଁ ଏତେ ରୋଷେଇବାସ ସବୁ ସାରି। ଆଉ ମନି ରୋଷେଇ କରିବନି, ତୁ ଖାଇବୁ କ'ଣ? ଆଉ ରୋଷେଇ କିଏ କରିବ? ମନି କରିବନି, କିଏ କରିବ? କିଏ କରିବ ରୋଷେଇ? ମାମା ରୋଷେଇ କରିବ, ସେ ମନି ପାଖେ ବସେ। ମାମା ଅଛି, ରୋଷେଇ କରିବ। ଠିକ କଥା କହିକି। ଆଉ ମାମା ଏକୁଟିଆ କଲେ ଥକିଯିବ, ମତେ ଲାଷ୍ଟକୁ କହିବ ତୁ ବସୁଛୁ ଖାଲି ତୋ ପୁଅକୁ ଧରିକି, ମୁଁ ସବୁ ରୋଷେଇବାସ କରୁଛି କହିବ। ଯେତେବେଳେ ମାମା ମୋ ସାଙ୍ଗେ ଝଗଡ଼ା କରିବ। ହଁ ଖାଇ ତୁ ମାମା ହଁ ଖାଇ ଦଉନୁ। ମନି ହଁ ଖାଇ କାଲିଠୁ ଗୋଟେ ପାଲା ଚଲେଇଛି, ଛାଡୁନାହିଁ। ଏମିତି ତାକୁ ଦିନ ଦ୍ୱିପହରରେ ଆସି କାଳି ଖାଇଯାଉଛି।
ଗଡ଼ିଆ ପାଣି ଦେଲେ ମାମା କାଟ ପାଣି ପିଇ, ସେପଟ ଗଡ଼ିଆ ବସି ମାମା କାଟ ପାଣି ପିଇ, ମାନେ ପାଣି ତ ସବୁଠୁ ଗଡ଼ିଆ ପାଣି।
ତା କାଲି ରାତି ଯାକ ତାକୁ କେମିତି ନିଦ ହେଲାନି ମତେ କାବା ଲାଗୁଛି। ତା ଏତେ ଦେହ ଖରାପ ହେଲେ ବି ସେ ଶୁଏ ରାତି ଯାକ ସେମିତି ପଡେ। ହଁ, ଆଉ 8-10 ଥର ମୁତିବାକୁ ଅଛି, 3-4 ଥର ବାଡ଼ିଆରେ ବି ନେଲି, 2 ଥର ପା ପଛରେ ମୁତେଇଲି, ଆଉ ତାପରେ ସିଏ ବୋଧେ ବାଲ୍ଟିରେ ମୁତେଇଲେ। ବାଲ୍ଟିରେ ମୁତ ଥିବ, ମୁଁ ଦେଖିନାହିଁ। କହିଲେ ଆମର ଶୋଇଲାନି, ଉଠି ପଡ଼ିଲା ଅଧଘଣ୍ଟା ଖଣ୍ଡେ ଶୋଇକି। ଆଉ ଆମର ଇଏ ନା ଆସି ଖାଉଛନ୍ତି। ଆଜି ନନଭେଜ୍ ନାହିଁ, ପୁରା ସାଧା ଖାଦ୍ୟ, ଭାତ, ଭେଣ୍ଡି ଆମ୍ବିଳ, ଆମ୍ବିଳ ନୁହଁ, ଭେଣ୍ଡି। ହଁ, ଭେଣ୍ଡି ଆମ୍ବିଳ ଆଉ ଟମାଟୋ ଚକଟା, ଆଳୁ ପୋଟଳ। ତମେ ଆଳୁ ପୋଟଳ ଭର୍ତ୍ତା କାହିଁ ଖାଉଛ? ଶାଗ ଭଜା, କଲରା ମସଲା। ସଜନା ଶାଗ ସିଆଡ଼େ ଭଜା ହେଉଛି ଖାଇବା ବୋଲି। ଟାଇମ୍ ଅଛି 3ଟା ହେଲାଣି ନା। ଧନ, ଧନ, ତୋତେ କ'ଣ ଡର ମାଡୁଛି? ଆଉ ତୁ ଏମିତି କାହିଁ ହଉଛୁ? ମୋତେ ଛାଡ଼ୁନୁ। ତୁ ତୋର ପୁଣି ଶୋଉଥିଲୁ, ମୁଁ ଉଠିକି ଯାହା କେତେ କ'ଣ କାମ ଛାଡ଼ୁଥିଲି।
ଦିଅନି ଟିକେ।
ହଁ, ପେଟ ପୁରିଗଲାଣି।
ଥାଉ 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 ଥାଉ।
ଅବେଳା ହେଇଗଲାଣି ନା। ଖାଇବୁନି?
ଇଚ୍ଛା ନାହିଁ।
ନ ଖା, ନ ଖାଉ। ତ 4ଟା ବେଳ ହେଇଯାଇଛି ଆଉ ଆମର ଗ୍ୟାସ୍ ତ ଉଷୁନା ହେଇଥିଲା, ସେଥିପାଇଁ ଭଲସେ ପୋଛାପୋଛି ହେଇଯାଇଛି। ଆଉ ଏବେ ପିଠା ହେବ। କେତେ କିଲେ ସୁଜି ଆଣିଲ? ଆମର ସବୁ ମାସିକିଆ ସଉଦା ମାନେ ସବୁ ଛୁଆଁ ଛୁଇଁ ହେଇଯାଇଛି ନା, ସେଥିପାଇଁ ସବୁ ଅଲଗା କିଣା ହେଇକି ଆସିଛି ସୁଜି, ଗୁଡ଼ ଆଉ ନଡ଼ିଆ। ଏଇଠି କୋରା ଚାଲିଛି, ପିଠା ହେବ, ଛଣା ପିଠା। ଛଣା ପିଠା ପ୍ରୋସେସ୍ ତ କେତେ ଥର ଦେଖେଇଛି, ଆଜି ଆଉ ସେଥିପାଇଁ ଦେଖେଇବିନି। ଆଉ ପାଣି ଖାଇବ?
ପାଣି, ଗରମ ପାଣି ଅଛି ନା?
ଟାଣ ହେଇଯିବ କି ଜନ୍ତୁଣି?
କେତେ କିଲୋ?
ହୁଁ। ଯେତିକି ପୁର କରିଦବା, ଆଉ 2ଟା ନଡ଼ିଆ ଆସିଲେ ତାକୁ କାଲିକି କରିକି ସୋମବାର ଅଛି ଖାଇବ।
କାକେରା କରିଦେବା ନହେଲେ।
ନଡ଼ିଆ 2ଟା ବି ଆସିବ ନା ସେଠୁ ରାତିରେ।
ଫ୍ରିଜରେ ପାଣି ରଖିନି ବା। ମାରିଦେବେ ଯୁଗ।
ପୂଜା ଭୋଗ ପାଇଁ କି ତିଆରି ହବ, ଜୋତା ପିନ୍ଧି ପଳେଇ ଆସ।
ସୁଜି ଦାନା ରହିଲା, ଆହୁରି ପାଣି ସେତିକି ପାଣି ପାଣି ଖାଇ। ଗରମ ପାଣି କରିକି ମୁଁ କଂସାଏ କାଢି ଦେଇଥିଲି।
ଗରମ ପାଣି ଦେଇଦେଲେ ହବନି କି ଏଇନେ?
ଦେଲେ ପାଣି କଣ ହବ ବାଗ ଆଉ।
ହବନି।
ସୁଜି ଦାନା ସବୁ ରହିଲା। ସୁଜିଟା ଫୁଲିଥାନ୍ତା ଆଉ। ଫୁଲିଥାନ୍ତା କେତେ।
ପୁରା କମିଗଲା ନା।
ଏଇ ଯୋଉ ପାଗ ବିନ ପାଣି ରଖିଥିଲି, ସେଇ ହିସାବରେ ଦେଇକି ପାଣିଟା ଭିଡିଓ ଚକରେ ରହିକି ପାଣି
ପାଗ ବିଗିଡ଼ିଗଲା। ଗଲା ଭିଡ଼ିଓ ଚକର ଦୋଷ ବୁଲି ବୁଲି ଭିଡ଼ିଓ ପାଖକୁ ପଳେଇ ଆଇଲା ନା ଭିଡ଼ିଓ।
ସେଥିପାଇଁ କଂସାଏ ପାଣି କାଢି ଦେଇଥିଲି ପରେ।
ଠିକ ଅଛି, ମୁଁ ଆଉ ରିଲ୍ସ କରିବିନି ତମ ସାଙ୍ଗରେ, ମୁଁ ଏକୁଟିଆ କରିବି। ତମେ କେମିତି ଭାଇରାଲ ହବ ମୁଁ ଦେଖିବି। ହେଲା ହେଲା, ମୋର ମୁଁ ଏକା ରିଲ୍ସ କରିବି, ଏକା ଭାଇରାଲ ହେବି। ତମେ କେମିତି ଭାଇରାଲ ହବ ମୁଁ ଦେଖିବି ରୁହ।
ସେଥିପାଇଁ କାଢି ଦେଇଥିଲି, ମୁଁ କହିଲି ସେଇ ତୁ।
ଦୋଷ ବୁଲି ବୁଲି ରିଲ୍ସ ତ ଭିଡ଼ିଓ କଥାକୁ ପଳେଇ ଆଇଲା। ଶାଶୁ ବୋହୂ ଗୋଟେ ନାଉର ମଣିଷ।
ତମ ଜିନିଷ କଣ ନଷ୍ଟ କଲ? କେଜାଏ ସୁଜି, କିଲେ ସୁଜି କେଜାଏ ହେଇଥାନ୍ତା।
ହଁ ବା, କରେଇ ଫୁଲ ହେଇଯାଏ ଆମର କିଲେ ସୁଜି। ଆମର ତ ବେଶୀ ହୁଏନି, ସେ କିଲେ ଦେଢ଼ କିଲେ ହଉଛି। ଏଇ କିଲେ ହେଲେ ବି ବଳିବ। ଦେଖ, ଆଉ ଟିକେ ପାଣି ଛିଞ୍ଚା ମାରି ଘୋଡ଼େଇ ଦଉନ, ହବ ମ, ଫୁଲିଯିବ। ପାଣି ଛିଞ୍ଚା ମାରି ଘୋଡ଼େଇ ଦିଅ, ହବ, କିଛି ହବନି। ଆମର ସୁଜି ପାଗ ବିଗିଡ଼ି ଯାଇଛି ରିଲ୍ସ ଚକରରେ। ରିଲ୍ସ ବି ଆମର ହେଇପାରିଲାନି। କୋଉ ସେ ରିଲ୍ସଟା ବି ହେଲା ନା କଥା।
ପାଣି ଫାଣି ଦବ, ସେ କିଛି ପାଣି ଫାଣି ହିଁ ଦଉନି।
ମତେ ତମେ କହିଥ, ମୁଁ କହିଲି ଇଏ ତାଙ୍କର ମାପ ଚୁପର ପାଣି ଦେଇଛନ୍ତି ଆଉ।
ଗୁଡ ଭେଦିଆ।
ମତେ ଯଦି କହିଥାନ୍ତ ନାଇଁ ପାଣି ଆଉ ମଝିରେ ଦବୁ, ମୁଁ ପାଣି ଦେଇଥାନ୍ତି। ମତେ ତ କହିନ। ମୁଁ କହିଲି ଇଏ ତାଙ୍କର ମାପ ଚୁପରେ ଦେଇଛନ୍ତି କଣ ହିସାବରେ ବୋଉକୁ ପଚାରିକି।
ନାଇଁ, ମୁଁ ବୋଉ ପଚାରିଲି, ମୁଁ କହିଲି ପାଣି ପୁରେଇ।
ଆଚ୍ଛା ଛାଡ଼, ଯାହା ହବାର ଥିଲା ହେଇଗଲାଣି ତ।
ଆଉ
ତମେ ଏମିତି କ'ଣ ମୋ ଉପରେ ସବୁବେଳେ ହଉଛ? ଆଁ, ଆଜି ଖୁଦୁରୁକୁଣୀ ଉଜା, ଭାଉଜ ଖଟି ଖଟି ପୁରା ନଇଆନ୍ତ ହେଇଗଲାଣି, ନଇଆନ୍ତ।
କାମ ଥିଲା ବେଳେ ଭାଉଜ, କାମ ନଥିଲେ ହଁ ଭାଉଜକୁ ଦେଖି
ଚିଲ କୁକୁରି କୁକୁରି ଲୋ, ମୋ ମୁହଁରେ ମାନେ କୁକୁରି ମତେ ନିନ୍ଦୁଛୁ?
ପିନ୍ଧିବେନି।
ହଁ, କ'ଣ ମୁଁ କଲି କହିଲେ? ପାର୍ସିଆଲିଟି କୋଉ ଗୋଟା କରୁଛି, କୋଉ ଗୋଟାକ? କୁକୁରି ମତେ ନିନ୍ଦିବ ଯିଏ ନର୍କେ ପଡ଼ିବ ସିଏ, ହେଲା।
ହବ, ମତେ ଗୋଟେ ଗୁଣୁ ଗୁଣୁ ହେଇକି ଶୋଧୁଛ, ମତେ ଡାକ୍ତର ଦେଖିବାକୁ ନଉଛ?
ଡାକ୍ତର କଣ ଡାକ୍ତର ଦେଖିବାକୁ? ତମେ ଗଲ ହବ ନା କଣ? କାଖେଇକି ନେଇକି ଯିବି, କାଖେଇକି ନେଇକି ଯିବି? ହଁ, ଗୋଟାଏ ଟୋକାର ଗୋଡ଼ ଇଏ ହଉଛି।
ହଁ, ତାକୁ ଦେଖିବାକୁ ନଉଛ?
ସେ ଗଲେ ହବ ନା ଆଉ।
ଆଉ କହିଲେ ସିନା ପାଟି କଲେ ଯିବେନି।
ପାଟି କଲେ କେଇ ଥର ମୁଁ ବା ତାକୁ କହିଲି ସେଦିନ ଚାହେଲେ ଏଇଖିଣା ମୁଁ ଆଜି ଫାଙ୍କା ଅଛି, ମୁଁ ଦେଖେଇ ଦେଇକି ଯିବି। ନା ନାଇଁ ରେ, ମୋର 11ଟା ବେଳେ ପିଲାଙ୍କୁ ସ୍କୁଲରେ ଛାଡ଼ିବି ପା। ତେ ଗଲା ନାହିଁ। ମୁଁ କ'ଣ କରିବି? ତା କାଖେଇକି ନେଇକି ଯିବି? ହଁ, ଆଜି ଖୁଦୁରୁକୁଣୀ ଉଜୁଆ, ଭାଉଜ ଏଠି ବସି ପିଠା ଛାଣୁଛି।
କଦଳୀ ପତ୍ର ଖଣ୍ଡେ କାଟିକି ଆଣନ୍ତିନି, ଗୋଟାଏ କଦଳୀ ଟିକେ କଣ ତା ଭିତରୁ ଟାଣିକି ଆଣିଲି।
ଦିନ
ସାପ ସକାଶେ ଡର ମାଡ ଦିନ ମୋର ମନେ ପଇଲାନି, ଏଇ ଭିତରୁ ଗୋଟାଏ ଟାଣିକି ବାହାର କଲି।
ରାତିରେ କିଏ ଯିବ?
ଶୋଇ ଦେଇକି ଆସିବି, ଘୋଡ଼ା ନ ହବ।
ଗୋଟାଏ ପାଇଲେ ଆଉ ଗୋଟେ ବାଡ଼ିରେ ଦେବା ପାଇଁ ଗଲି, ପଛରେ ଇଏ କରିବି ଆଉ ହାତ
ସେ କବାଟଟା ଟାଇଟ୍ ହୁଏ ଜୋର।
ଆମର କିଛି ଭୋଗ ଆଣିନାହାନ୍ତି ସେ।
ଭୋଗ ବା ଥୋଇଛନ୍ତି ଖୁଡ଼ି ଘର।
ଖୁଡ଼ି ଘର ଭୋଗ ଆମର କିଛି ମାନେ ଆଣିନାହାନ୍ତି, କଦଳୀ ଆଣିକି ଦେଇଦେ, ଜଳପି ଫଳପି ଆଣିଛନ୍ତି।
ଇଏ ଏଠି ମା ପୁଅ ବସିଛନ୍ତି ଆଉ ପୁଅ ଗଲା ମାଆକୁ ଛାଡ଼ୁନି, ମା ଏଠି ବଇଛି। ଏଠି ମୋ ଭାଉଜଟା ଖଟି ଖଟି ମଲାଣି ଆଉ ପିଠା ଛାଣି।
ପୁଅ ବଢ଼ିଆ ପ୍ଲାନ୍ କରିଥିଲା, ମୋ ମମି ମୋ ପାଖରେ ବସିବ ଆଉ ମାମା କାମ କରିବ ଆଉ। ନାଇଁ, ଛୁଆମାନେ ଆକ୍ଚୁଆଲି ସାଧାରଣତଃ ଦେହ ଖରାପ ହେଲେ ମା ମାନଙ୍କୁ ଛାଡ଼ନ୍ତି। ଧନ, ତୁ ଏଠି ମୋବାଇଲ ଦେଖୁଛୁ, ମୁଁ ଟିକେ ରୋଷେଇ ଘରେ କାମ ସାରିଦେଇ ଆସିବି। ଏଠି ଦେଖୁନା, ମୁଁ ଟିକେ ପିଠା ଖାଲି ଛାଣି ଦେଇକି ଆଉଛି। ଆଉ ତୁ ତ ମୋବାଇଲ ଦେଖୁଛୁ, ମୁଁ ଏଠି କାହିଁ ବସିବି? ମୁଁ ଯାଉଛି ପିଠା ଦିଟା ଛାଣିଦେବି, ନହେଲେ ଅଟା ଚକଟି ଦେବି, ରୁଟି ହବ, ମାମା ହଇରାଣ ହବ। କଣ କହୁଛୁ ଧନ, କଣ କହୁଛୁ ତୁ? କଣ ପଚାରୁଛୁ? ଆସେ ପଚାର।
ଆଉ ଗୋଟେ ପିଲାର କାଲି ଏକ୍ଜାମ, ସେ ପୁରା ବାଡ଼େଇ ଛାଟି ହେଉଛି।
ସେ ଏକ୍ଜାମ ପୂର୍ବ ଦିନ ଡିକ୍ଟେସନ କରୁଛନ୍ତି। କୋଉଟା ପଚାରୁଛୁ? ଗୁମରାହ, ତାପରଟା ବେଡ୍। ଗେଲୁ ଆମର ଏବେ ଝଡ଼ା ହେବାକୁ ପୁଣି ଯାଉଛି। ଚପଲ ଯୋଉଟା ପାଉଛୁ ସେଇଟା ପିନ୍ଧି ଦଉନ ନା ମ, ପାଗଳ ନା କଣ? ବହୁତ ବହୁତ କଷ୍ଟରେ ଶୋଇଲା, ମୋତେ ଛାଡ଼ୁନଥିଲା, ପୁରା ଜାବ ପକେଇକି ରଖିଥିଲା। ମୁଁ ଯେଉଁ କଷ୍ଟରେ ତା ପାଖରୁ ହାତ ଛଡ଼େଇକି ଆସିଛି। ମୁଣ୍ଡ ତଳେ ଗୋଟେ ତାର କଣ୍ଟା ଦିଆହେଇଛି, ସାଇଡ଼୍ରେ ତକିଆ ଦେଇଛି, ଶୋଇପଡ଼ୁ ଟିକେ। ଆଉ ଆମର ଏବେ ଲାଇନ୍ ବି ନାହିଁ, ଲାଇନ୍ କଟିଯାଇଛି। ଚାଲନ୍ତୁ, ଖା ପିଅ ସରିଗଲା। ସାର୍ ଆଜି ଚିକେନ୍ କଷା ଖାଇବେ, ଚିକେନ୍ କଷା ଖାଇବେ ହେଇକି ଲାଷ୍ଟକୁ ରୁଟି ଡାଲମା ଖାଇଲେ। ସଣ୍ଡେ ଟିକେ ଆଇଁଷ ନହେଲେ ତାଙ୍କର କେଉଁ ବାର ହଉ ନ ହଉ ଚଳିବ, କିନ୍ତୁ ସଣ୍ଡେଟା ତାଙ୍କର ନିହାତି ତାଙ୍କର ନନଭେଜ୍ ଦରକାର। ଆଉ ମର୍ଣ୍ଣିଂରେ ତ ହେଲାନି, ମୁଁ ତାକୁ କହିଦେଇଥିଲି ନାଇଁ ରାତି ଟାଇମ୍ରେ କରିଦେବା, ଆଉ ରାତି ଟାଇମ୍ରେ ବି ହେଇପାରିଲାନି। କାଲି ବଡ଼ ଏକାଦଶୀ ଅଛି, ତାପରେ ପୁଣି ଆଇଁଷ ହେଲେ ଗୋବର ପକେଇ ଗ୍ୟାସ୍ ପୋଛ ହଇରାଣ। ଆଉ ଚିକେନ୍ ତ ହେଇପାରିଲାନି, ଯାଇକି ଅଣ୍ଡା ନେଇକି ଆସିଲେ, କହିଲେ ଆମଲେଟ୍ କରିଦେଲେ ଖାଇବା। ଯୋଗୁକୁ ଲାଇନ୍ ପଳେଇଲା, ମୁଁ ଭାବିଥିଲି ଇଣ୍ଡକ୍ସନରେ କରିଦେବି, ଆଉ ଗ୍ୟାସ୍ରେ କିଏ କରିବ, ପୁଣି ଏଇନା ଗୋବର ପକେଇ ପୋଛ। ଲାଷ୍ଟରେ ରୁଟି ଡାଲମା ଖାଇଲେ। ସେ ଅଣ୍ଡାକୁ ସବୁ ଫ୍ରିଜରେ ରଖିଦେଇଛୁ, ସେ ମଙ୍ଗଳବାର କଲେ ଯାଇ ଖାଇବେ, କାଲି ତ ସୋମବାର, ଆଉ ଖାଇବେନି। ଚାଲ, ସାର୍ଙ୍କ ଆଶାଟା ରହିଗଲା, ଚିକେନ୍ କଷା ଖାଇବାର ଆଶାଟା ରହିଗଲା। ଆଉ ଗେଲୁ ତ ଶୋଇଛି, ଆଉ ଉଠିନି। ଟିକେ ମୋତେ ଲାଗୁଛି ସେ ଜେଜେଙ୍କ ପାଖରେ ଟିକେ ଛାଡ଼ି ହେଇକି ଆସିଲା ପରେ ବୋଧେ ତାକୁ ଭଲ ଲାଗୁଛି। ଯାହା ବି ହଉ, ମାନେ ଏତେ ହଇରାଣ ସେ ଆଜି, ମାନେ ଆଉ ଗଣେଶ ପ୍ରସେସନ ଗଲା ମାନେ ସେ ଯାଇକି ନାଚିଥାନ୍ତା। ମାନେ ଆମର ତ ଗୋଟେ ସାଇର ବର ଜଣେ ଆସିଥିଲା, ସେ ଯାଇକି ପ୍ରସେସନ ନାଚୁଥିଲା, ମାନେ ଛୋଟବେଳେ, ଏଇନେ ତ ବଡ଼ ହେଇଗଲାଣି, କିନ୍ତୁ ସେ ଗଲାନି। ଆଉ ମୁଁ ଆଜି ଖୁଦୁରୁକୁଣୀ ପୂଜା ପାଖକୁ ବି ଯାଇପାରିଲିନି କି କିଛି ସେଠି ସୁଟ୍ କରିପାରିଲିନି। ପୁଅକୁ ତ ଶୁଆଉଥିଲି ସେ ସମୟରେ, ପଛରେ ଯାଇଥିଲି, ମୁନିଆ ମାରିଦେଇକି ଆସିଲି। ଆଉ ପୂଜାପୂଜି ତ ସରିଯାଇଥିଲା, ପିଠା ତ ହେଇଥିଲା। ଆଉ ରାତିରେ ସମସ୍ତେ ପିଠା ଖାଇଦେଲୁ, ଖାଲି ସାର୍ ରୁଟି ଡାଲମା ଖାଇଲେ, ଆଉ ସମସ୍ତେ ପିଠା ଡାଲମା ଖାଇଲେ। ତ ଚାଲନ୍ତୁ, ବ୍ଲଗ୍କୁ ଏଣ୍ଡ କରି ଶୋଇବା। ମୋତେ ବି ଭଲ ଲାଗୁନି ଛୁଆଟା ଦେଖାଯାଉ। ଆଜି ରାତିରେ ଯଦି ଶୋଇ ପଡ଼ିଲା, ହୁଏତ ତା ମାଇଣ୍ଡ ଟିକେ ସ୍ଥିର ହେଇଯିବ, ଭୁଲିଯିବ। ମନରେ ଗୋଟେ ତାର ପୁରା ଯେମିତି ଭୟ ପଶିଯାଇଛି, ସନ୍ଧ୍ୟା ହେଲେ ମାନେ ସେ ମୋତେ ଛାଡ଼ୁନାହିଁ। ଆଉ ଚାଲନ୍ତୁ, ସାର୍ ତାଙ୍କର ଶେଜ ବିସ୍ତାର ପକେଇଲେଣି। ହେଲା, ଆଜି ଗେଲୁ ବା କହିଛି ଡାଡି ଉପରେ ଶୋଇବ, ଖଟ ଉପରେ।
ଅଣ୍ଟା ଦରଜ ହଉଛି, ସେଇଥିପାଇଁ ଖଟରେ ଶୋଇବି।
ନାଇଁ, ସେ ଆକ୍ଚୁଆଲି ଗଦିଟା ନା ଆମର ହେଇଗଲାଣି ନା 11 ବର୍ଷର, ପୁରା ଉଚ୍ଚା ନିଚା ହେଇଗଲାଣି। ମୋର ବି ତ ଅଣ୍ଟା ପେନ୍ ହେଉଛି, ଆଉ କ'ଣ କରିବି? ଆଉ ତଳେ ତ ଶୋଇ ହେବନି, ପୁଅ କ୍ଷୀର ଖାଉଛି।
ମୋର ବାବା, ମାନେ ଏଠି ତଳେ ଶୋଇଲା ଦିନଠୁ ମୋ ଅଣ୍ଟା ପେନ୍ ପୁରା କମିଯାଇଛି।
ଗୋଟେ ଦୃଷ୍ଟିରୁ ଭଲ। ଆଉ ଗୁଡୁଲର କାଲିଠୁ ଓରାଲ ଏକ୍ଜାମ୍ ଷ୍ଟାର୍ଟ, କାଲି ତାର ଫାଷ୍ଟ ଅଛି ହିନ୍ଦୀ। ସନ୍ଧ୍ୟାବେଳୁ ବସି ହିନ୍ଦୀ ଦେଖୁଥିଲି ପୁରା, କୁହନ୍ତୁନି, ଏତେ ମୋ ମୁଣ୍ଡ ଖାଇସାରିଲାଣି, ବହେ ବାଟେଇ ସାରିଲିଣି। ଚାଲନ୍ତୁ ଶୋଇବା, ପୁଣି ଦେଖା ହବ କାଲି ନେକ୍ସଟ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye.